ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସମ୍ବନ୍ଧରେ କିଛି ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ସମ୍ବନ୍ଧରେ କହିବି, ଅର୍ଥାତ୍ ଗୁରୁତ୍ୱପୂର୍ଣ୍ଣ ସୂଚନା ସମ୍ବନ୍ଧରେ କହିବି। କିନ୍ତୁ ଭିଡ଼ିଓକୁ ଯଦି ବର୍ତ୍ତମାନ ସୁଦ୍ଧା ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଅନଲାଇନ୍ ଆପ୍ଲିକେସନ୍, ମୋବାଇଲ୍ ଆପ୍ଲିକେସନ୍ ସମ୍ବନ୍ଧରେ ହେଉଛି ଏବଂ ମୋବାଇଲ୍ ଆପ୍ଲିକେସନ୍ ଆବାସ ପ୍ଲସ୍ ଯେଉଁ ମୋବାଇଲ୍ ଆପ୍ଲିକେସନ୍ ଅଛି, ସେଥିରେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗ୍ରାମୀଣର ନୂଆ ଆବେଦନ କରିପାରିବେ। ଏଥିପାଇଁ ଆପଣମାନଙ୍କୁ ଜବ୍ କାର୍ଡ଼ର ଆବଶ୍ୟକତା ଅଛି ଏବଂ ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବରର ଅପଡ଼େଟ୍ର ଆବଶ୍ୟକତା ଅଛି। ଏବଂ ଯଦି ଯେଉଁମାନଙ୍କର ମନେ କରନ୍ତୁ ବାୟୋମେଟ୍ରିକ୍, ଆପଣମାନେ କହିପାରିବା ଆଧାରର ଯେଉଁ ଫିଙ୍ଗର ପ୍ରିଣ୍ଟ, ଫେସ୍ ଅଥେଣ୍ଟିକେସନ୍ ବହୁତ ପୁରୁଣା ହେଇଯାଇଛି, ତ ସେଥିପାଇଁ ବାୟୋମେଟ୍ରିକ୍ ଅପଡ଼େଟ୍ ନେଉନାହିଁ ବା ବାୟୋମେଟ୍ରିକ୍ ନେଉନାହିଁ, ଫେସ୍ ଅଥେଣ୍ଟିକେସନ୍ ହେଇପାରୁନାହିଁ, ସେମାନେ ନିଶ୍ଚିତ ଭାବରେ ନିୟରେଷ୍ଟ ଯେଉଁ ଆଧାର ସେଣ୍ଟର ଅଛି, ସେଠି ଯାଇକି ଆପଣମାନଙ୍କର ବାୟୋମେଟ୍ରିକ୍ କରାଇ ନିଅନ୍ତୁ। ଦେନ୍ ବାୟୋମେଟ୍ରିକ୍ କରିସାରିଲା ପରେ ଆପଣମାନଙ୍କର ଫେସ୍ ଅଥେଣ୍ଟିକେସନ୍ ନିଶ୍ଚିତ ଭାବରେ ବହୁତ ସରଳ ଭାବରେ ହେଇପାରିବ। ଏବଂ ଏହା ପାଇଁ ଆବଶ୍ୟକ ଡକୁମେଣ୍ଟ ତ ଆପଣଙ୍କୁ କହିଲି, ଜବ୍ କାର୍ଡ଼ ଦରକାର, ବ୍ୟାଙ୍କ ଆକାଉଣ୍ଟ ଦରକାର ଏବଂ ଆଧାର କାର୍ଡ଼ ଦରକାର, ତିନିଟା ଡକୁମେଣ୍ଟ ଦରକାର। ସହିତ ଆପଣମାନେ ଯେଉଁମାନେ କି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ହିତାଧିକାରୀଙ୍କୁ ପାଖରେ ଆପଣଙ୍କ ପାଖରେ ଦରକାର ଏବଂ ସେଇ ପ୍ଲଟ୍ ଉପରେ ହିଁ ଦରକାର। ଅର୍ଥାତ୍ ଆପଣମାନଙ୍କର ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼ର ଆବଶ୍ୟକତା ଅଛି। ଅର୍ଥାତ୍ ଯେଉଁ ପ୍ଲଟ୍ରେ ଆପଣମାନଙ୍କର ଘର ଅଛି, ତା'ର ଫଟୋ କ୍ୟାପଚର୍ ହେବା ସହିତ ଆପଣମାନେ ଯେଉଁ ପ୍ଲଟ୍ରେ ଘର କରିବା ପାଇଁ ଯାଉଛନ୍ତି, ତା'ର ଫଟୋ ମଧ୍ୟ ସେଇଠି କ୍ୟାପଚର୍ ହେବ ଏବଂ ଆପ୍ଲିକେସନରେ ସଙ୍ଗେ ସଙ୍ଗେ ଅପଲୋଡ଼ ହେବ। ଇଏ ଉଭୟ 4G and 5G ଦୁଇଟା ଜାଗାରେ କାମ କରୁଛି। ତ ଇଏ ବହୁତ ହି ବେଟର୍ ଏବଂ ଆପଣମାନେ ନିଜେ ମଧ୍ୟ ନିଜର ଘର ସର୍ଭେ କରିପାରିବେ। ଏବଂ ଯେଉଁମାନେ କରିପାରୁନାହାନ୍ତି, ଇନକେସ୍ ତାଙ୍କ ପାଖରେ ମୋବାଇଲ ନାହିଁ କିମ୍ବା ଆମେ କହିପାରିବା ଯଦି ତାଙ୍କ ପାଖରେ ନେଟୱାର୍କ ଇସ୍ୟୁ ଅଛି ବା ଯେକୌଣସି ଯଦି ଆପଣମାନଙ୍କର ମୋବାଇଲ ସେଭଳିଆ ଷ୍ଟାଣ୍ଡାର୍ଡ଼ର ନୁହେଁ, ତେବେ ଆପଣମାନେ ନିକଟସ୍ଥ ଆପଣଙ୍କ ପଞ୍ଚାୟତର ଯେଉଁ ପିଇଓ ଅଛନ୍ତି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବା VLW ଯାହାକୁ ଆପଣମାନେ କହୁଛନ୍ତି, ଭିଲେଜ୍ ଲେବୁଲ୍ ୱାର୍କର ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ ଏବଂ କଣ୍ଟାକ୍ଟ କରିକି ଆପଣଙ୍କର ଘରର ସର୍ଭେ କରାନ୍ତୁ ଏବଂ ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିଶ୍ଚିତ ଆପଣମାନେ ପାଇପାରିବେ। ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏହା ବାଦ ବି ବହୁତ ଗୁଡ଼ାକ ଇନ୍ଇଲିଜିବୁଲ୍ ଲିଷ୍ଟ ଅଛି, ଅର୍ଥାତ୍ 12 ପ୍ରକାର ଇନ୍ଇଲିଜିବୁଲ୍ ଲିଷ୍ଟ ଅଛି, ଯେଉଁଥିରେ କି ଆପଣମାନେ ଅଯୋଗ୍ୟ ବିବେଚିତ ହେବାର ଚାନ୍ସେସ୍ ଅଛି। ତ କ'ଣ ସେ 12 ପ୍ରକାର ଅଯୋଗ୍ୟ ବିବେଚିତ ହେବାର ଲିଷ୍ଟ ତ ମୋର ଅଛି। ତଳେ ଯେଉଁ ପ୍ଲେ ବଟନ୍ ଦେଉଛି, ସେଥିରେ ଆପଣମାନେ କ୍ଲିକ୍ କରନ୍ତୁ। ସେଥିରେ ଆପଣମାନେ ସବୁ କିଛି ଡିଟେଲ୍ସ ଦିଆଯାଇଛି ଯେ କେଉଁମାନେ ଅଯୋଗ୍ୟ ହେବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ସବୁ କିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଲାଗିଥିବା ଯେକୌଣସି ମନରେ ଯଦି ଡାଉଟ୍ ରହୁଛି, ତେବେ ଆପଣମାନେ ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପାଇପାରିବେ। ସେଇଠି ଯାଇକି ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ନିଶ୍ଚିତ ଭାବରେ ପାଇପାରିବେ କ'ଣ କେମିତି ଆବେଦନ କରିବେ, କେଉଁ ପ୍ରୋସିଡ଼ିଓର ପରେ କେଉଁ ପ୍ରୋସିଡ଼ିଓର ଅଛି, କେଉଁ ପ୍ରୋସିଡ଼ିଓରରେ କ'ଣ କ୍ଲିକ୍ କରିବା ପାଇଁ ପଡ଼ିବ, ସବୁ କିଛି ଡିଟେଲ୍ସ ମୋ ଭିଡ଼ିଓରେ ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିଛି। ଆପଣମାନେ ନିଶ୍ଚିତ ଜାଣିପାରିବେ। ଏହାର ଲାଷ୍ଟ ଡେଟ୍ ଯଦି ଆମେ କହିବା, 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଅଛି। ତା ଆଗରୁ ସମସ୍ତ ଆପଣମାନେ ଆବେଦନ କରେଇ ନିଅନ୍ତୁ। ଏବଂ ପ୍ରଥମ ପର୍ଯ୍ୟାୟରେ ଯାହାର ବି ଜବ୍ କାର୍ଡ଼ ନାହିଁ, ପ୍ରଥମ ପର୍ଯ୍ୟାୟରେ ଜବ୍ କାର୍ଡ଼ ଆପଣମାନେ କରିଦିଅନ୍ତୁ। ବହୁତ ସାରା ଲୋକଙ୍କର କ୍ୱେଶ୍ଚନ୍ ଅଛି, ସାର୍, ଜବ୍ କାର୍ଡ଼ କେମିତି ଅନଲାଇନ୍ରେ ହେଇପାରିବ କି ନାହିଁ? ଦେଖନ୍ତୁ, ଜବ୍ କାର୍ଡ଼ ଅନଲାଇନ୍ରେ ଆବେଦନ ହେଉନାହିଁ। ଜବ୍ କାର୍ଡ଼ ପାଇଁ ଆପଣମାନଙ୍କର ଯେଉଁ ନିକଟସ୍ଥ ପଞ୍ଚାୟତରେ VLW ଅଛନ୍ତି ବା ପିଇଓ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ ବା GRS ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କର ଜବ୍ କାର୍ଡ଼ ପ୍ରସ୍ତୁତ କରିଦିଅନ୍ତୁ। ଏବଂ ଜବ୍ କାର୍ଡ଼ ପ୍ରସ୍ତୁତ ହୋଇସାରିଲା ପରେ ଆପଣମାନେ ନିଜେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ପ୍ଲସ୍ ଆପ୍ଲିକେସନ୍ ସାହାଯ୍ୟରେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବେଦନ କରିପାରିବେ। ଇଏ ହେଉଛି ଗୋଟେ ଆଜିର ଅପଡ଼େଟ୍। ଆଉ କିଛି ବି ଯଦି ଆପଣମାନଙ୍କ ମନରେ ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ହେଲ୍ପ କରିବି। ରହୁଛି, ନମସ୍କାର, ଜୟ ଶ୍ରୀରାମ।